ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାଳିଆପାଟିରୁ ଇଡଦା ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କର ବାଲିସାହି ଦୋଳପଡ଼ିଆ ପୂର୍ବରୁ ପାଣି ନିଷ୍କାସନ ପାଇଁ ହୋଇଥିବା ଚଟାଣକୁ ମାଟି ପକାଇ ଅବରୋଧ କରିଦିଆଯାଇଥିବାରୁ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ତେଣୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଏଠିକାର ଯେଉଁ ସମସ୍ୟା, ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହେଁ, ଏ ସମସ୍ୟା ଏକ ମୁଷ୍ଟିମେୟ ଲୋକଙ୍କର ସମସ୍ୟା। ଏ ପୁଟ୍ରାର ତଳ ଅଞ୍ଚଳ, ବାଲିସାହିର ଉପର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଗୋଟିଏ କାରଣ ହେଉଛି ଏ ଇଡ଼ଦାରୁ ବାଳିଆପାଟି ଛକ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଅଛି, ଏଠାରେ 8-10 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି। କିନ୍ତୁ ଏହାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସେତେବେଳର ଲୋକ ଯେଉଁମାନେ ମୋ ପଛପଟେ ଦେଖୁଥିବେ ଆପଣ ଯେଉଁ ଜଳମଗ୍ନ ଅଞ୍ଚଳ, ଏ ଅଞ୍ଚଳ ପୁଟ୍ରା ଗ୍ରାମର ସିଂହ ପରିବାର ସମ୍ପୂର୍ଣ୍ଣ ପ୍ଲଟ୍ ଅଟେ। ଏମାନେ ସମସ୍ତେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଯାଏ, ଆମେ ସମସ୍ତେ ଲକ୍ଷ୍ୟ କରୁ ଯେ ଆମେ ଉଣା ଅଧିକେ ସମସ୍ତେ ତ୍ୟାଗ କରୁ ଏବଂ ରାସ୍ତାଟି ହେଇଯାଉ ସମସ୍ତଙ୍କ ଯାତାୟାତ ପାଇଁ। କିନ୍ତୁ କିଛି ଦିନ ପୂର୍ବେ ଏ ପ୍ଲଟ୍ଟି ସମ୍ପୂର୍ଣ୍ଣ ଅନ୍ୟ ଜଣକୁ ସେ ମାଲିକ ବିକି ଦେଇଥିଲେ। ତେଣୁ ସିଏ କ'ଣ କଲେ, ତାକୁ ମାଟି ପୂରେଇ ଏ ଯେଉଁ ପାଣି ଡ୍ରେନେଜ୍ ସିଷ୍ଟମ୍ ଥିଲା, ଯେଉଁଟା ଗାର୍ଡ଼ୱାଲ୍ ଗୋଟେ କରାହେଇଥିଲା, ତାକୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସମ୍ପୂର୍ଣ୍ଣ ବନ୍ଦ ଫଳରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟଭାଗରେ ଏ ଯେଉଁ ମାନେ ଏଇଟା କ'ଣ କୁହାଯାଏ, ମାନେ ଚଟାଣଟା ତିଆରି ହେଇଥିଲା, ଏ ଚଟାଣ ପାଣି ସମ୍ପୂର୍ଣ୍ଣ ଜମିକି ରହୁଛି। ଏହା ଫଳରେ ସମ୍ପୂର୍ଣ୍ଣ ସ୍କୁଲ, ବାଲିସାହି ସ୍କୁଲ, ପୁଟ୍ରା ସ୍କୁଲ, ଏପଟୁ ଯେଉଁମାନେ ଯାଉଛନ୍ତି, ସ୍ତ୍ରୀ ଲୋକ ଯେଉଁମାନେ, ବିଧବା ବୁଢ଼ା ଯେଉଁମାନେ ଯାଉଛନ୍ତି, ତାଙ୍କର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ତେଣୁ ଏ ବିଷୟରେ ଉକ୍ତ ପରିବାର ଲୋକ ସମସ୍ତେ ବିଡ଼ିଓଙ୍କୁ ଦେଇଥିଲେ, ତହସିଲଦାରଙ୍କୁ ଦେଇଥିଲେ। ତହସିଲଦାରଙ୍କ କପି ମଧ୍ୟ ମୋ ପାଖରେ ଗୋଟେ ପହଞ୍ଚିଥିଲା। ମୁଁ ମଧ୍ୟ ଆସି ତହସିଲଦାରଙ୍କ ସହିତ ଆଲୋଚନା କରିଥିଲି। କିନ୍ତୁ ଶୁଣିବାକୁ ପାଇଲି ତହସିଲଦାର ମଧ୍ୟ ଆଜିର ଦିନରେ ନିରୁପାୟ। ସିଏ କହୁଛନ୍ତି ଆପଣମାନେ ରାସ୍ତା ବନ୍ଦ କରନ୍ତୁ, ତାହେଲେ ତାର ସୁଫଳ ମିଳିବ। ଏଇଟା କେତେ ଦୂର ଯଥାର୍ଥତା କହିଲେ? ଏ ସରକାର କଳ ସମ୍ପୂର୍ଣ୍ଣ ବିଫଳ। ଆଜି ତହସିଲଦାର ଯଦି କୁହନ୍ତି ରାସ୍ତା ତାଡ଼ି ଦିଅ, ତାହେଲେ ଜଣେ ସାଧାରଣ ଲୋକ କ'ଣ ବା କହିପାରେ? ତେଣୁ ମୁଁ ଚାହୁଁଛି ସମ୍ପୂର୍ଣ୍ଣ ନ୍ୟାୟ ଏମାନଙ୍କୁ ସରକାର ଦିଅନ୍ତୁ। ଆର୍ଆଇ ଇନକ୍ୱାରି କରେଇ ଏହାର ତଦନ୍ତଭୁକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘରବାଡ଼ି ଯଦି ହେଇଥିବ ଘରବାଡ଼ି ବନ୍ଦ କରାଯାଉ ବା ତାକୁ କ୍ୟାନସେଲ୍ କରାଯାଉ ଏବଂ ଏ ଡ୍ରେନେଜ୍ ସିଷ୍ଟମ୍ କଣ୍ଟିନ୍ୟୁଅସଲି ଯେମିତି ପୂର୍ବରୁ ଥିଲା, ଆଜି ମଧ୍ୟ ସେମିତି ହୋଇ ରହୁ।
ତେବେ ରାସ୍ତା ସମେତ ଚାଷ ଜମିରେ ବର୍ଷା ପାଣି ଜମି ରହୁଥିବାରୁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ହେଲେ ପାଣି ନିଷ୍କାସନ ପାଇଁ ସଠିକ୍ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଓ ଚାଷ ଜମି ପାଣିରେ ବୁଡ଼ି ରହୁଛି। ତେଣୁ ଏ ସମ୍ପର୍କରେ ବସ୍ତା ତହସିଲଦାର, ବିଡିଓ, ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ବି ଏହାର କୌଣସି ପ୍ରତିକାର କରାଯାଉନଥିବା ଗ୍ରାମବାସୀମାନେ କହିବା ସହ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ସମସ୍ୟା ଆଜ୍ଞା, ଯେତେବେଳେ ରାସ୍ତା ହେଲା 25 ବର୍ଷ ପୂର୍ବରୁ, ପାଣି ନିଷ୍କାସନ ପାଇଁ ତାର ବ୍ୟବସ୍ଥା ହେଇଥିଲା। ଇଏ ଆଜ୍ଞା ଚଟାଣ ଯେଉଁ ଦେଖୁଛନ୍ତି, ଏ ଚଟାଣ ଯେତେବେଳେ ବନ୍ୟା ଆସିଲା ସେପଟୁ ଏଇ ଗାଁ ଲୋକମାନେ ଏଇଟା କାଟିଦେଲେ ଅଧିକ ପାଣି ନିଷ୍କାସନ ପାଇଁ। ତ ଆମର ବର୍ତ୍ତମାନ ଚାଷ କରିବାରେ ଆମେ ହଇରାଣ ହେଉଛୁ। ଆପଣ ସେପଟେ ଦେଖିବେ ଜମି ଗୁଡ଼ାକ ମାନେ ଧାନ ଗଛ ନଡ଼ ନଡ଼ ଡାକୁଛି, ବିଲରେ 2 ଫୁଟ 3 ଫୁଟ ପାଣି ଅଛି। ଏ ସମସ୍ୟା ଯେତେବେଳେ ହେଲା ଅଗଷ୍ଟ ମାସ 13 ତାରିଖରେ ଆମେ ତହସିଲଦାର ମହୋଦୟଙ୍କ ଅଫିସକୁ ଯାଇକି ଗୋଟେ ଲିଖିତ ଭାବରେ ଜଣେଇଥିଲୁ। ସେ ଆର୍ I ସାର୍ଙ୍କୁ ଅର୍ଡ଼ର ଦେଇଥିଲେ। ସେ ଆର୍ I sir ବି ଆସିକି ମାନେ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ପୁଣି ତହସିଲଦାର ସାର୍ ମଧ୍ୟ ଆସିଥିଲେ। ଆସିକି ମାନେ ତହସିଲଦାର ସାର୍ 11/9ରେ ଆସିଥିଲେ। ଆଜି 5/10 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ପ୍ରଶାସନ।
ଏ ବିଷୟରେ ସରପଞ୍ଚଙ୍କୁ କିଛି
ସରପଞ୍ଚ ମଧ୍ୟ ଲିଖିତ ଭାବରେ ଆମେ ଏବେ ରିସେଣ୍ଟ ଏଇ 8-10 ଦିନ ପୂର୍ବରୁ ହିଁ ଜଣେଇଥିଲୁ। ସରପଞ୍ଚ ମଧ୍ୟ, ଆମ ସରପଞ୍ଚ ସାର୍ ମଧ୍ୟ ଆମ ସାମ୍ନାରେ ଆର୍ I ସାର୍ଙ୍କୁ ଫୋନ୍ କରିଥିଲେ, ୟାର କ'ଣ ହେଇପାରିବ ନା, ମୋ କାମ ଆଜ୍ଞା ମୁଁ କରିଦେଇଛି, ଆପଣ ଦେଖନ୍ତୁ।
ଦାବି କ'ଣ
ହେଇପାରିବ? ଦାବି ହେଉଛି ପାଣି ନିଷ୍କାସନ ଯେଉଁ ବ୍ୟବସ୍ଥା ଥିଲା ତାକୁ ପୁନର୍ବାହାଲ କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।